ନମସ୍କାର, ମୁଁ ପ୍ରଶାନ୍ତ, ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ଆଜି ଭିଡ଼ିଓରେ ଆମେ ଜାଣିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯେଉଁ ଥିଲା ଆମର ପୂର୍ବରୁ, ଯେଉଁଟାକି ଆମର BSKY କାର୍ଡ କହୁଛନ୍ତି, ସେ କାର୍ଡ଼ଟି ଆପଣ ବହୁତ ମେଡ଼ିକାଲରେ ଆପଣ ବ୍ୟବହାର କରିଥାନ୍ତି, ଆପଣ ଯଦି କୌଣସି ମେଡ଼ିକାଲର ଅସୁବିଧା ଆପଣ ଫେସ୍ କରୁଛନ୍ତି ଆପଣଙ୍କ ଫ୍ୟାମିଲିରେ। ତ ଫ୍ରେଣ୍ଡସ୍, ସେଇ କାର୍ଡ଼ଟି ବର୍ତ୍ତମାନ ଆୟୁଷ୍ମାନ୍ କାର୍ଡ ହିସାବରେ ବର୍ତ୍ତମାନ ବ୍ୟବହାର କରାଯାଉଛି। ବର୍ତ୍ତମାନ ସରକାରଙ୍କ ଦ୍ୱାରା ଉପଲବ୍ଧ କରାଯାଇଛି ଆୟୁଷ୍ମାନ୍ କାର୍ଡ ଆଉ ଆପଣ ଗୋପବନ୍ଧୁ ଜନ କଲ୍ୟାଣ ଯୋଜନା, ୟାକୁ ଗୋଟିଏ କାର୍ଡରେ ଫ୍ରେଣ୍ଡସ୍ ମର୍ଜ କରିଦିଆଯାଇଛି। ତ ଆସନ୍ତୁ ସେ କାର୍ଡ ବିଷୟରେ ଆମେ ସମ୍ପୂର୍ଣ୍ଣ ସୂଚନା ଜାଣିବା। ତା ସହିତ ବର୍ତ୍ତମାନ ପ୍ରତିଟି ଭିଲେଜରେ ଆପଣ ଆଶା ଦିଦିଙ୍କ ମାଧ୍ୟମରେ ଏବେ ପ୍ରତିଟି ଭିଲେଜରେ 25ଟା ଲେଖାଏଁ କାର୍ଡ ଆପଣଙ୍କୁ ପ୍ରୋଭାଇଡ କରାଯାଉଛି ଫ୍ରେଣ୍ଡସ୍। ତା ପୂର୍ବରୁ ଜନସେବା କେନ୍ଦ୍ର ଦ୍ୱାରା, ୟାନି CSC centre ଦ୍ୱାରା ତାକୁ ଆପ୍ରୁଭାଲ କରାଯାଉଛି, ୟାନି eKYC କରାଯାଉଛି। ଦେନ୍ ତାପରେ ଆପଣଙ୍କର କାର୍ଡ ଯେଉଁ ଡେଲିଭରି ପ୍ରୋସେସକୁ କମ୍ପ୍ଲିଟ୍ କରିସାରିଲା ପରେ ଆଶା ଦିଦିଙ୍କ ଦ୍ୱାରା ଆପଣଙ୍କୁ କାର୍ଡଟି ଉପଲବ୍ଧ କରାଯାଉଛି। କିନ୍ତୁ ବର୍ତ୍ତମାନ ଫ୍ରେଣ୍ଡସ୍, ପ୍ରତିଟି ଭିଲେଜରେ 25ଟି ଲେଖା ପ୍ରୋଭାଇଡ କରାଯାଉଛି। ଆଉ ଆସନ୍ତା ନେକ୍ସଟ ୟା ପରେ ପରେ ସମ୍ପୂର୍ଣ୍ଣ ପ୍ରତି ଇଣ୍ଡିଭିଜୁଆଲ ଆପଣମାନଙ୍କୁ କାର୍ଡ ପ୍ରୋଭାଇଡ କରାଯିବ। ଏଥିରେ ଫ୍ରେଣ୍ଡସ୍, 5 ଲକ୍ଷ ଟଙ୍କା ଆପଣଙ୍କୁ ଫ୍ୟାସିଲିଟି ଦିଆଯାଉଛି ମେଡିକାଲର। ତା ସହିତ ଆମର ଅଛନ୍ତି ସ୍ତ୍ରୀ ଲୋକମାନେ, ଫିମେଲ ମାନେ ଅଛନ୍ତି, ସେମାନଙ୍କୁ ଆଉ 5 ଲକ୍ଷ ଟଙ୍କା ପ୍ରୋଭାଇଡ କରାଯାଉଛି ଫ୍ରେଣ୍ଡସ୍। ତ 10 ଲକ୍ଷ ଟଙ୍କାର ଏଥିରେ ସୁବିଧା ପ୍ରୋଭାଇଡ କରାଯାଉଛି ଚିକିତ୍ସା ହେବା ପାଇଁ। ଅନେକ ମେଡିକାଲ ମଧ୍ୟ ଫ୍ୟାସିଲିଟି ଉପଲବ୍ଧ କରାଯାଇଛି। ଆଉ ଆସନ୍ତୁ ମଧ୍ୟ ଆମେ ଜାଣିବା କେଉଁ କେଉଁ ମେଡିକାଲରେ ଆପଣ ଏଇ କାର୍ଡକୁ ବ୍ୟବହାର କରିପାରିବେ ଆଉ ଆପଣ କିପରି ଭାବରେ eKYC ହେଇପାରିବ, ତା ବିଷୟରେ ମଧ୍ୟ ଆଜି ମୁଁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଜଣାଇବି। ଏଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଆପଣଙ୍କର ଆଧାର କାର୍ଡ ଆଉ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ଥିବ, ତେବେ ଆପଣ ଅତି ସହଜରେ eKYC କରିପାରିବେ। କିମ୍ବା ଯଦି ଆପଣ ଆଧାର କାର୍ଡ ସହିତ ମୋବାଇଲ ନମ୍ବର ଲିଙ୍କ ନାହିଁ, ତେବେ ଆପଣ ଫିଙ୍ଗର ପ୍ରେସ୍ କରି ୟାନି ତେବେ ଯାଇ ମଧ୍ୟ eKYC ମଧ୍ୟ କରାଇ ପାରିବେ। କିନ୍ତୁ ବେଟର ଅପସନ୍ ଆପଣ ଆଧାର କାର୍ଡ ସହିତ ମୋବାଇଲ ନମ୍ବର ଲିଙ୍କ କରେଇଦେଲେ ଆପଣଙ୍କ ପାଇଁ ଇଜି ହେଇଯିବ ଫ୍ରେଣ୍ଡସ୍। ଠିକ୍ ଅଛି, ତ ଚାଲନ୍ତୁ ଏବେ ଜାଣିବା eKYC process କିପରି ହେଉଛି। ଏବେ ଚାଲନ୍ତୁ ଆମେ ଗାଁ ଭିଜିଟ୍ କରିବା, ଗାଁରେ ମଧ୍ୟ କେମିତି ଆମେ eKYC କରୁଛୁ ଆପଣଙ୍କୁ ଲାଇଭ୍ ଭିଡ଼ିଓ ଦେଖେଇବି। ତା ସହିତ ମଧ୍ୟ ଆପଣମାନେ କେଉଁ କେଉଁ ମାନେ ମେଡ଼ିକାଲରେ ଆପଣ କିପରି ଭାବରେ ସର୍ଚ୍ଚ କରିବେ, କେଉଁ କେଉଁ ମେଡ଼ିକାଲରେ ଏଇ ଫ୍ୟାସିଲିଟି ରହିଛି, ସେ କାର୍ଡ଼କୁ ନେଲେ ଆପଣ ବେନିଫିଟ୍ ପାଇପାରିବେ, ତାର ସମ୍ପୂର୍ଣ୍ଣ ସୂଚନା ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଛି। ତ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଯଦି ଆମ ଭିଡ଼ିଓରେ ଆପଣ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଶେୟାର କରନ୍ତୁ। ଚାଲନ୍ତୁ ଏବେ ଭିଡ଼ିଓ ଦେଖିବା ଫ୍ରେଣ୍ଡସ୍। ଯେମିତିକି ମୁଁ ଆପଣଙ୍କୁ କହିଥିଲି ଯେ ଆପଣ ହସ୍ପିଟାଲ ଚେକ୍ କରିପାରିବେ ଆପଣଙ୍କର ଜିଲ୍ଲାର, କେଉଁ ଜିଲ୍ଲାରେ ଆପଣଙ୍କର, ଆପଣଙ୍କ ସହରରେ ଆପଣ ଯେଉଁଠି ରହୁଛନ୍ତି, ତ ସେଇଠାରେ ପାଖ ଆଖରେ କେଉଁଠି ହସ୍ପିଟାଲ ଅଛି, ଆପଣ ଏଇ ଆୟୁଷ୍ମାନ୍ କାର୍ଡ଼କୁ ଆପଣ କେଉଁଠାରେ ବ୍ୟବହାର କରିପାରିବେ, ତ ତାର ହସ୍ପିଟାଲ ଡିଟେଲ୍ସ ଆମେ ଚେକ୍ କରିବା କିପରି? ଆପଣଙ୍କ ନିଜ ଫୋନ୍ରେ ଫ୍ରେଣ୍ଡସ୍ ଆପଣ ନିଜେ ଚେକ୍ କରିପାରିବେ। ଆପଣ ମୋବାଇଲରେ ଗୁଗଲ୍ ବ୍ରାଉଜରକୁ ଆପଣ ସିମ୍ପଲ୍ ଓପେନ୍ କରିବେ। ଓପେନ୍ କଲା ପରେ ଆପଣ ସେଠାରେ ଲେଖିବେ, ବ୍ରାଉଜରରେ ଲେଖିବେ ବେନିଫିସିଆରୀ NHGOV ଲେଖିକି ସିମ୍ପଲ୍ ଆପଣ ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଓପେନ୍ ହେଇଯିବ। ଏଠାରେ PMJY beneficiary portal ଯେଉଁ ଅପସନ୍ ଲେଖା ହେଇଛି, ପ୍ରଥମ ଲିଙ୍କଟାରେ କ୍ଲିକ୍ କରିନେବେ। ପ୍ରଥମ ଲିଙ୍କଟାରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତ ଏଠାରେ ଆପଣ ଦେଖିବାକୁ ପାଇବେ, ଦେଖନ୍ତୁ ଏ ଲେଖା ହେଇଛି ଫାଇଣ୍ଡ ହସ୍ପିଟାଲ ଯେଉଁ ଅପସନ୍ ରହିଛି। ଫାଇଣ୍ଡ ହସ୍ପିଟାଲ ଅପସନ୍ରେ କ୍ଲିକ୍ କରିବା ପୂର୍ବରୁ ଆପଣ କ'ଣ କରିବେ? ଏଇ ତିନିଟା ଯେଉଁ ଡଟ୍ ଅଛି ଅପସନ୍, ଏଇ ଡଟ୍ରେ କ୍ଲିକ୍ କଲା ପରେ ଆପଣ ଡେସ୍କଟପ୍ ସାଇଟ୍ ଅପସନ୍ ସିଲେକ୍ଟ କରିଦେବେ। ଡେସ୍କଟପ୍ ସିଲେକ୍ଟ କଲେ ଆପଣଙ୍କୁ ପ୍ରପରଲି ଆପଣ ମୋବାଇଲ ସ୍କ୍ରିନ୍ରେ ଲାଇକ୍ କମ୍ପ୍ୟୁଟର ଭଳିଆ ଆପଣ ଚେକ୍ କରିପାରିବେ। ତ ଜଷ୍ଟ ଏଠି ଆପଣ ଜୁମ୍ ଆଉଟ୍ କରିବେ। ଦେଖନ୍ତୁ, ଲେଖା ହେଇଛି ଫାଇଣ୍ଡ ଏମ୍ପାନେଲ୍ଡ ହସ୍ପିଟାଲ, ତ ଏଇଠି ଆପଣ କ୍ଲିକ୍ କରିବେ।
ଏଇ ଫାଇଣ୍ଡ ହସ୍ପିଟାଲ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କ ଇଣ୍ଟରଫେସ୍ ଏଠାରେ ଓପେନ୍ ହେଇଯିବ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏଟା ଲେଖା ହେଇଛି ବାଇ ପିନ୍କୋଡ଼୍, ଆପଣ ପିନ୍କୋଡ଼୍ ଦ୍ୱାରା ସର୍ଚ୍ଚ କରିପାରିବେ ମଧ୍ୟ। ବାଇ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ଦ୍ୱାରା ଏଠି ଆପଣଙ୍କ ପିନ୍କୋଡ଼୍ ହେଲେ ସିମ୍ପଲ୍ ପିନ୍କୋଡ଼୍ ଆପଣ ଟାଇପ୍ କରିବେ। ଏଠାରେ ପିନ୍କୋଡ଼୍ ଟାଇପ୍ କରିକି ଆପଣ ସର୍ଚ୍ଚ କରିପାରିବେ। ସେମିତି ଆପଣ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏଠି ଆପଣ ଷ୍ଟେଟ୍ ସିଲେକ୍ଟ କରିନେବେ। ଫର୍ ଏକ୍ଜାମ୍ପଲ୍ ଓଡ଼ିଶା ଷ୍ଟେଟ୍ କଲେ, ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ, ଫର୍ ଏକ୍ଜାମ୍ପଲ୍ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟର, ଫର୍ ଏକ୍ଜାମ୍ପଲ୍ ଯେହେତୁ କେଉଁଝର ଡିଷ୍ଟ୍ରିକ୍ଟ, କେଉଁଝର ଆପଣ ସିଲେକ୍ଟ କଲି। କେଉଁଝର ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରାଇଭେଟ୍ ହସ୍ପିଟାଲ 10ଟି ଏଠି ଆଲଟମେଣ୍ଟ କରାଯାଇଛି। ତ ଏଥିରେ ହସ୍ପିଟାଲର ଡିଟେଲ୍ସ ଲେଖାଯାଇଛି, ଆପଣଙ୍କର ଫ୍ୟାକଲ୍ଟି ID ଅଛି, ଆପଣଙ୍କର ଫ୍ୟାକଲ୍ଟି ନେମ୍ ରହିଛି, ଏଥିରେ ଆପଣଙ୍କର କେଉଁ ହସ୍ପିଟାଲ, ଆପଣଙ୍କର ଯେଉଁ ହସ୍ପିଟାଲ ଆଡ୍ରେସ୍ ଭିତରେ ଆଡ୍ରେସ୍ ଡିଟେଲ୍ସ ରହିଛି, ହସ୍ପିଟାଲ ଯେଉଁଟାକି ଆପଣଙ୍କର ହସ୍ପିଟାଲର ଯେଉଁ କଣ୍ଟାକ୍ଟ ନମ୍ବର ରହିଛି ଫ୍ୟାକଲ୍ଟି ଡିପାର୍ଟମେଣ୍ଟର। ତାପରେ ଏଥିରେ ଆପଣଙ୍କର ଡେଟ୍ ଅଫ୍ ଏଷ୍ଟାବ୍ଲିଶମେଣ୍ଟ, କେବେ ଆପଣଙ୍କର ଏଇଟା ନିଆଗଲା ଆଉ କେଉଁ ବର୍ଷରେ ୟାକୁ ଆଡ଼୍ କରାଯାଇଛି ତାର ଡିଟେଲ୍ସ, ତା ସହିତ ଲୋକେସନ୍, ସମ୍ପୂର୍ଣ୍ଣ ଡିଟେଲ୍ସ ଏଠି ଉପଲବ୍ଧ କରାଯାଇଛି। ଆପଣଙ୍କର ପାଖ ଆଖରେ ଯେଉଁ ମେଡ଼ିକାଲ ରହିଛି।